ଏଇଟା ଆଉ ଗୋଟେ ବଡ଼ ଗଣହତ୍ୟା ଘଟେଇଛନ୍ତି ଆତଙ୍କବାଦୀମାନେ। ଯେଉଁମାନେ ଘଟଣା ଘଟେଇଛନ୍ତି, ସେମାନେ ମାନବତା ବିରୋଧୀ। ସେମାନେ ହେଉଛନ୍ତି ସମଗ୍ର ମାନବ ଜାତିର ଶତ୍ରୁ। ମାନବବାଦରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ। ଯେଉଁମାନେ ଏଭଳି କାର୍ଯ୍ୟ ଭିଆଇଛନ୍ତି, ସେମାନଙ୍କୁ ଆପଣ ଦେଖନ୍ତୁ, ଆଜି କହିଲା ଭଳି ସମଗ୍ର ଭାରତ ବର୍ଷ ଆଜି କାନ୍ଦୁଛି। ସମଗ୍ର ଭାରତ ବର୍ଷ ଭାରତୀୟଙ୍କ ହୃଦୟରେ କ୍ଷୋଭ। ଆମକୁ ସେମାନେ ଚ୍ୟାଲେଞ୍ଜ ଦଉଛନ୍ତି ଆମ ମାଟିରେ ଆସିକିରି।
ଭାରତ କାନ୍ଦୁଛି, ଆଖିର ଲୁହ ନୁହେଁ, ଇଏ ରକ୍ତର ଲୁହ ବହୁଛି। ଯାହା ଘଟିଥିଲା ଏ ପୁଲୱାମା ଗାଁରେ, ଯେଉଁଭଳି ଘଟଣା ଘଟିଛି, ସାରା ଭାରତ ଆଜି କାନ୍ଦୁଛି। ତାକୁ ନେଇ କେମିତି?
ପୁଲୱାମା ପରେ, ପୁଲୱାମାର ସେଇ ଲୋମହର୍ଷଣକାରୀ ଗଣହତ୍ୟା, ସେନା ଗଣହତ୍ୟା ପରେ ଆମ ମାଟିରେ ସେମାନେ ଆସିକି ଆମ ସୈନିକମାନଙ୍କୁ ମାରିଦେଲେ ପୁଲୱାମାରେ। ଆମେ ଜାଣିପାରିଲୁନି ଆମର RDX ଆସିକି କେତେ ପରିମାଣରେ ଜମା ରହିଲା, ଆମ ଗୋଇନ୍ଦା ସଂସ୍ଥା ଜାଣିପାରିଲେ ନାହିଁ। ଏଠି ବି ସେମାନେ ଆସିକି ମାରିଦେଇକି ଯାଉଛନ୍ତି, ଆମ ଗୋଇନ୍ଦା ସୁରକ୍ଷା ବ୍ୟବସ୍ଥା ଜାଣିପାରୁନାହାନ୍ତି। ତେଣୁ ଆଉ କୌଣସି ଭାରତୀୟ ଏଭଳି ଚୁକ୍, ଏଭଳି ଭୁଲକୁ କ୍ଷମା ଦେବାକୁ ପ୍ରସ୍ତୁତ ନୁହଁ। We need action. ସେମାନେ ଯୋଉ ଭାଷାରେ ବୁଝିବେ, ସେମାନଙ୍କୁ ସେଇ ଭାଷାରେ ଜବାବ ଦେବାର ସମୟ ଆସିଯାଇଛି।
ଆଉ ଗୋଟେ କଥା ସାର୍ ଆସୁଛି କି ଭାରତ ବର୍ଷରେ ଅନେକ ଥର ଏଇଭଳି ଘଟଣା ଘଟିଛି ଏବଂ ଇଏ ଯେହେତୁ ମୋଦି ସରକାର ଗୋଟେ କଡ଼ା ଜବାବ ଦେବେ, ଯାହାକୁ ନେଇକି ବର୍ତ୍ତମାନ ଲୋକ ବି ମଧ୍ୟ ଅପେକ୍ଷାରେ ଅଛନ୍ତି।
ଜବାବ ଦିଅନ୍ତୁ ଆଜ୍ଞା, ଭାଷଣ ମାରିଲେ ହବ ନାହିଁ। We don't need any discussion, we don't need any speech. ଆମେ ବର୍ତ୍ତମାନ ଚାହୁଁଛୁ ଆକ୍ସନ। ଯେଉଁମାନେ ଏ ଅଘଟଣ ଭିଆଇଛନ୍ତି, ଲୋମହର୍ଷଣକାରୀ ଅମାନବୀୟ କାଣ୍ଡ ଘଟେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ ସେଇ ଭାଷାରେ ସେମାନଙ୍କୁ ଜବାବ ଦିଆଯାଉ। ଆଉ ଯେଉଁମାନେ ସେମାନଙ୍କ ପଛର ସରଗଣା, ଯେଉଁମାନେ ମୁଖ୍ୟ ଏଭଳି କାଣ୍ଡ କରଉଛନ୍ତି, ସେଇମାନଙ୍କୁ ମଧ୍ୟ ସେମିତି ଚୁନ ଚୁନ କେ ଯୋଉ କହନ୍ତି, ବାଛି ବାଛିକି ସେମାନଙ୍କୁ ସେମାନଙ୍କ ଭାଷାରେ ଜବାବ ଦିଆଯାଉ।
ପୁରା ସର୍ଜିକାଲ ଷ୍ଟ୍ରାଇକ୍ ହେବା ଦରକାର।
ନିହାତି। ସେ ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ତୋପ ପାଞ୍ଚଟା ମାରି ଗୋଟେ ମାସିଭ ଷ୍ଟ୍ରାଇକ୍ ଦରକାର। ଥରେ ଯଦି ସେମାନଙ୍କର ଅଣ୍ଟା ଭାଙ୍ଗି ଦିଆଯିବ, ପାକିସ୍ତାନ ଯୋଉମାନେ କରିଛନ୍ତି, ୟା ପଛରେ ତ ପାକିସ୍ତାନୀ ଷଡ଼ଯନ୍ତ୍ର ରହିଛି ବୋଲି ଆମେ ଆଶଙ୍କା କରୁଛୁ। ତେଣୁ ସେମାନଙ୍କୁ ସେମାନଙ୍କ ଭାଷାରେ ଜବାବ ଦିଆଯାଉ। ଏଭଳି ଜବାବ ଦିଆଯାଉ, ସେ ଭବିଷ୍ୟତରେ ଭାରତର କୌଣସି ଗୋଟେ ନାଗରିକକୁ ସ୍ପର୍ଶ କରିବା ପାଇଁ ବା ଗୁଳି ଚଳେଇବା ପୂର୍ବରୁ ଯେମିତି 10 ଥର ଚିନ୍ତା କରିବେ।
ଆଉ ଗୋଟେ କଥା ସାର୍, ଯେ ପଚାରି ପଚାରି, ଅର୍ଥାତ କି ହିନ୍ଦୁ ନା ମୁସଲିମ, ଯିଏ ମୁସଲିମ ତାକୁ ଛାଡୁଥିଲେ ଏବଂ ହିନ୍ଦୁକୁ ମାରୁଥିଲେ। ତେଣୁକରି ଇଏ ଗୋଟେ ତାଙ୍କର ଯାହାକି ମୁସଲିମର ଗୋଟେ ପ୍ରଚାର କରିବା ଉଦ୍ଦେଶ୍ୟରେ।
ଏଇଟା ଅମାନବୀୟ କଥା। ଏଇଟା ମାନବୀୟ ଅଧିକାର ଉଲ୍ଲଂଘନ। ଯିଏ ଯୋଉ ଜାତିର ହଉ, ସମସ୍ତ ମଣିଷ, ପ୍ରତ୍ୟେକ ମଣିଷର ଗୋଟେ ବଞ୍ଚିବାର ଅଧିକାର ଅଛି। ସେମାନେ ଯୋଉ କଥା କୁହାଯାଉଛି, ସେମାନେ ପଚାରି ପଚାରି ହିନ୍ଦୁମାନଙ୍କୁ ମାରିଛନ୍ତି, ତେବେ ଭାରତରେ ହିନ୍ଦୁ ତାହେଲେ ଅସୁରକ୍ଷିତ। ଆମେ ହିନ୍ଦୁ ହବା ବୋଲି ଆମେ କାଶ୍ମୀର ଉପତ୍ୟକାରେ ଆମକୁ ହିନ୍ଦୁ ହେଲେ ଆତଙ୍କବାଦୀ ଆମକୁ ଗୁଳି କରିକି ମାରିବେ? ଏଭଳି ଅସୁରକ୍ଷା ଭିତରେ ଭାରତର କୌଣସି ହିନ୍ଦୁ ବା ଭାରତୀୟ ରହିପାରିବେ ନାହିଁ। ଭାରତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ବିଶ୍ୱାସ କରେ। ଭାରତରେ ଆମେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ଅଛୁ। ତେଣୁ ଏଇ ଭାବନାକୁ ବ୍ୟାହତ କରିବା ପାଇଁ, ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଯୋଉଭଳି ତତ୍ତ୍ୱ, ଯୋଉ ତତ୍ତ୍ୱମାନେ ଏଭଳି କାଣ୍ଡ ଭିଆଇଛନ୍ତି, କରେଇଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବାର ସମୟ ଆସିଛି। ଧୈର୍ଯ୍ୟଚ୍ୟୁତି ଘଟିଲାଣି, ଆଉ ସହି ହବ ନାହିଁ। ଯିଏ ପ୍ରକୃତରେ ଦୋଷୀ, ତଦନ୍ତ ହଉ, ଅନୁସନ୍ଧାନ ହଉ। ପୁଲୱାମା ଘଟଣା ପରେ ଇଏ ଆଉ ଗୋଟେ ସେମାନେ ସାହସ ଯେତେବେଳେ କରିଛନ୍ତି, ଭବିଷ୍ୟତରେ ମଧ୍ୟ ସେମାନେ ଆଉ କିଛି କରିପାରନ୍ତି। ସେମାନଙ୍କୁ ଉଚିତ ଜବାବ ଦିଆଯାଉ ସେମାନଙ୍କ ଭାଷାରେ।
ମୁଁ ସେଇ କଥା କହୁଛି ବା।